ଜବରଦସ୍ତ ଲାଗୁଛି ଟେଷ୍ଟ, ମାନେ ରୁଟି କି ଚିକେନ କଷା ମାନେ ଜବର ହେଇଛି।
ହଁ, ତ ଏଇଭଳିଆ ମୁଁ ତ ଭାବୁଥିଲି ଆଜି ଘରକୁ ଖାଇବା ପାଇଁ ଯିବା ପାଇଁ ବୋଲି, କିନ୍ତୁ ଭାଇ ଆଜି ରେଫର କଲେ କି ନାଇଁ, ଗୋଟେ ନୂଆ ଜାଗାକୁ ଯିବା, କିନ୍ତୁ ବହୁତ
ସଂଘର୍ଷ ନଥିଲେ ଆନନ୍ଦ କୋଉଠି ଅଛି?
ରାଇଟ୍, ଠିକ୍। ସବୁ ଫେରୱେଲ୍ ଫେର୍ ସକ୍ସେସ୍ ଗୋଟେ ଥାଏ, ସକ୍ସେସ୍ ମିଳିଲେ ବହୁତ ଖୁସି ଲାଗେ। ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭଏସ୍ ମାଷ୍ଟର, welcome ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ବ୍ଲଗ୍ କିଛି ହେଇନଥିଲା, ଖାଇବା କିଛି ହେଇନଥିଲା, ଯେହେତୁ ମୋ ସାଙ୍ଗ ବି ପଳେଇ ଯାଇଥିଲା, ମୋ ଭାଇ ଗାଁକୁ ପଳେଇ ଯାଇଥିଲା, ସେ ବି ଆସିଯାଇଛି। ତ ମନା କରୁଛି କ'ଣ ଖାଇବନି, ମୁଁ ତାକୁ କହି ବାଧ୍ୟ କରିଛି, ଆସ ଟିକେ ଯିବା ଗୋଟେ ଭଲ ଜାଗାରେ ଖାଇବା ନୂଆ ଜାଗାରେ। ତ ତାକୁ ନେଇକି ଯିବି ଗୋଟେ ନୂଆ ଜାଗା ଭଲ ଜାଗା ଖାଇବା ପାଇଁ, ଆଉ ସେ ଜିନିଷ ବି ଆପଣଙ୍କୁ ଦେଖେଇବି, ଦେଖିଥିବେ। ଅପେକ୍ଷା କରି କରି ଜୀବନ ଚାଲିଯିବ, ଜାଣିଲ। କେଉଁଠି ଯିବ, କେଉଁଠି ଖାଇବା ପାଇଁ ଯିବ, କେଉଁଠି ଖାଇବା ପାଇଁ?
ଦୋକାନକୁ।
କେଉଁ ଦୋକାନକୁ ଯିବ? କେଉଁଠି କ୍ୟାଣ୍ଟିନ୍ ଯିବ ଖାଇବା ପାଇଁ? କେଉଁଠି କ୍ୟାଣ୍ଟିନ୍ ଯିବ?
କ୍ୟାଣ୍ଟିନ୍ କୋଉଠି? ଚାଳିଆ।
ଚାଳିଆ ରୁଟି ଖାଇବ? ଛାଡ଼, ମୁଁ ତୁମକୁ ଗୋଟେ ନୂଆ ଜାଗାକୁ ନେଇକି ଯିବି।
କୋଉ ଜାଗା?
କହିଲେ ତ କଥା ସରିଯିବ।
ଚାଲ ଯିବା, ଚାଲ।
ଚାଲ। ଖୋଜି ତା ଲୋକେସନ୍ ଆମେ ପାଇଗଲୁ, ତ ଆମେ ସବୁ ଆସି ପହଞ୍ଚିଗଲୁ। ଏବେ ବାହାରିଲୁ ଆମେ ଯିବା ଖାଇବା ପାଇଁ। ତ ଭାଇମାନେ ଯାଉଛନ୍ତି ଏବେ। ଦେଖିପାରୁଥିବେ ମହାବଳ କିଚେନ୍ସ ସ୍କାଏ। ଏଇଠି ହେଉଛି ଆପଣଙ୍କର କାରଖାନା, ଯେଉଁଟା ଆପଣ ଦେଖୁଥିବେ ଭିଡ଼ିଓ ଫିଡ଼ିଓ ପାଖରେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି କାରଖାନା। ତ କାରଖାନା ଲୋକେସନଟା ଏଇଠି। ତ ଆମେ ଏଣ୍ଟ୍ରି କରିବା, କ'ଣ ହେଉଛି ଖାଇବା ସବୁ ଦେଖିବା।
ଦେଖିପାରୁଥିବେ କେତେ ଗହଳିରେ ସବୁ ଲୋକମାନେ ଠିଆ ହେଇଛନ୍ତି। ଆମେ ବି ପହଞ୍ଚିଲୁ ଖାଇବା ପାଇଁ। ସିଧା ସିଧା ଆମେ ଯାଉଛୁ, ଦେଖିବା, ହାତ ଧୋଇକି ରେଡ଼ି ହେବା ଆମେ ଖାଇବା ପ୍ରସ୍ତୁତି ପାଇଁ। ଆଉ ଦେଖିପାରୁଛନ୍ତି, ପୁରା ହାଇଜେନିକ୍ରେ ଦେଉଛନ୍ତି ଆଉ ପ୍ରସ୍ତୁତି ପୁରା ରେଡ଼ି। ଖାଇବା ଦେଖିବା। ଭାଇମାନେ, ଦେଖିପାରୁଥିବେ ଏଠି ଚଣା ତରକାରୀ ଗୋଟେ ଅଛି ଆଇଟମ୍, ତା ସାଙ୍ଗରେ କାକୁଡ଼ି ସାଲଡ଼, ପ୍ଲସ୍ ଭାଉଜ ବି ଆମର ରେଡ଼ି କରି ଦେଉଛନ୍ତି ପୁରା ଖାଇବା। ଭାଇ ଏଠି ଆମର ଜଣେ ଚିକେନ୍ ପୁରା ରେଡ଼ି କରୁଛନ୍ତି। ଚିକେନଟା ଦେଖିଲା ବେଳକୁ ଲୋଭ ଆସୁଛି। ଚିକେନଟା ପୁରା ଏ କ୍ଲାସ୍ ଚିକେନ୍ ଦେଖାହେଉଛି। ଆଉ ଭାଇ ପୁରା ହାଇଜେନିକ୍ ଦେଉଛନ୍ତି, ହାତରେ ଗ୍ଲୋଭ୍ସ ଦେଇ ୟୁଜ୍ କରୁଛନ୍ତି। ଭାଇ ଏଠି ଜଣେ ଭାଇ ପୁରା ମୁହଁରେ ମାସ୍କ ଦେଇ କାମ କରୁଛନ୍ତି। ଆଉ ବହୁତ ଖଟାଟା ଦେଖିଲେ ପୁରା ଜବରଦସ୍ତ ଖଟା ହେଇଛି ଆମର ଏଠି। ପ୍ଲସ୍ ଏଠି ବି ଆମର ଯେମିତି ଅଛି ସରି, କାକୁଡ଼ି ସାଲାଡ଼ ରହିଗଲା ଆପଣଙ୍କର, ଏଠି ଆପଣ ଚଣା ତରକାରୀ ରହିଗଲା। ଖାଇବାଟା ବି ବହୁତ ଜବରଦସ୍ତ।
ଆମେ ଦେଇଥିଲୁ ଆମ କୁପନ୍ ପାଇଁ, ତ କୁପନ୍ ବି ଆମର ଆସି ପହଞ୍ଚି।
ବି ହେଇଛି।
ହଁ, ଚିକେନ୍ ରୁଟି
ସେଇଟା ମାଛ କରି ଦେଇଦିଅ।
ମିଳୁଛି। ଦେଖିପାରୁଥିବେ, କୁପନ୍ କିଛି ଏଇ ଟାଇପ୍ରେ ମିଳୁଛି। ଯଦି ଆପଣ 70 ଖାଉଛନ୍ତି କି 80 ଟଙ୍କା ମିଲ୍ ଖାଉଛନ୍ତି, ତ କୁପନ୍ ଆପଣ ନେବାକୁ ପଡ଼ିବ ଫାଷ୍ଟ। ତ ଆମର କୁପନ୍ ପଳେଇ ଆସିଛି। ତ ଭାଇ, ତୁମ କୁପନ୍ଟା ଧରିଲ। ତୁମର କେଉଁଟା? ଓହୋ, ତୁମେ ଚିକେନ୍ ଖାଇବ ବା? ଛାଡ଼, ଓକେ। କୁପନ୍ ଆସିଗଲା ଏବେ, କୁପନ୍ ଆସିଲା ପରେ ରେଡ଼ି ହେବ। ଭାଇ, ଧର ତୁମ କୁପନ୍ଟା ଧର। ରେଡ଼ି ତ? ଚલો ଖାଇବାଟେ ଆଣିବା।
ତ ଏଠି ଦେଖିପାରୁଥିବେ, ମାନେ ଖାଇବାଟି ପ୍ରପରଲି ମିଳୁଛି। ଯିଏ ଯାହାକୁ ଦେଉଛନ୍ତି, ସେ ପୁରା ପ୍ରପରଲି ୱେରେ ଦେଉଛନ୍ତି, କାହାର ଗୋଟେ ଆଇଟମ୍ ବି ମିସ୍ କରୁନାହାନ୍ତି। ଆଉ ଭାଉଜ ଜଣେ ସମସ୍ତଙ୍କୁ ପୁରା ପ୍ରପରଲି ବାଢ଼ିକି ଦେଉଛନ୍ତି ଆଉ ସମସ୍ତଙ୍କୁ ଗାଇଡ଼ଲାଇନ୍ କରୁଛନ୍ତି କ'ଣ କ'ଣ ତାଙ୍କର ଅଛି ଆଇଟମ୍, ଆଉ ସେ ଆଇଟମ୍ ବି ତାଙ୍କୁ ଆଡ଼୍ କରି ଦେଉଛନ୍ତି। ତ ମାନିବା ପରେ ଆପଣ ଯେଉଁ କୁପନ୍ ବି କାଟୁଛନ୍ତି, କୁପନ୍ ବି ଆପଣ ୱେଷ୍ଟ ଯିବନି। ତ କୁପନ୍ ଅନୁସାରେ ଆପଣ ଖାଉଛନ୍ତି। ତା ଭିତରେ ଆମ ଖାଇବା ବି ରେଡ଼ି ହେଇକି ଆସିଲାଣି। ତ ଆମ ଖାଇବା ଟେଷ୍ଟ।
ଫାଇନାଲି ଖାଇବାଟା ଆମ ପାଖକୁ ପଳେଇ ଆସିଲା। ମାନେ 70 ଟଙ୍କାରେ କ'ଣ କ'ଣ ଦେଉଛନ୍ତି ଆମେ ଖାଇବା ଦେଖନ୍ତୁ। ଭାତ, ଡାଲି, ପୋଟଳ ଭଜା, ଏଇଟା କଲରା ଚିପ୍ସ ଗୋଟେ, ଖଟେଇ ଟିକେ ମିଳିଯାଇଛି, ତା ସହିତ ଆପଣଙ୍କର କାକୁଡ଼ି ସାଲାଡ଼, ଆଉ ଗୋଟେ ଆପଣଙ୍କର ଚଣା ତରକାରୀ ହେଲା। 70 ଟଙ୍କାରେ ବି ଆଉ ସମୟ ବେଷ୍ଟ ଜିନିଷ ଭାଇ, ଚିକେନ୍ ବି ଖାଇପାରିବ। ତ ମୋ ଭାଇ ମୋ ଚିକେନ୍ ବି ଅର୍ଡ଼ର କରିଥିଲା। ତ 70 ଟଙ୍କାରେ ଦେଖନ୍ତୁ, ତାକୁ ଚିକେନ୍ ମିଳିଛି, କାକୁଡ଼ି ସାଲାଡ଼ ମିଳିଛି, ଚିପ୍ସ ମିଳିଛି ଆଉ ରୁଟି ବି ସହିତ। ଭାଇ, ଟେଷ୍ଟ କଲ, କେମିତି ଲାଗୁଛି? ଭାଇ, ଚିକେନଟା ପୁରା ଜବରଦସ୍ତ ଦେଖାଯାଉଛି, କଲର୍ ସହିତ ପୁରା ଘରୋଇ ଚିକେନ୍ ମୋତେ ଲାଗୁଛି। ଭାଇ, ସ୍ୱାଦ କେମିତି?
କଲର ମସଲା।
ପୁରା ଖାଇବା ଭଲ ଅଛି ନା? ଭାଇ, ଖାଇବାଟା କେମିତି ଲାଗୁଛି ତମକୁ?
ମତେ ଠିକ୍ ଲାଗୁଛି, ବଟ୍ ସେଇଟା ମୋତେ ଲାଗୁଛି ଅଧିକା ଟିକେ କଲର୍ ଇଏ ମିଶିଯିବ ମସଲା।
ନା, ଘରେ ହେଲେ ବା ପୁରା ଲଙ୍କା ଗୁଣ୍ଡ ଦିଆହେଇଛି, ପୁରା ଘର ମସଲା, ଖାଇବାଟା ଅଲଗା ପ୍ରକାର ହେବ। ମୁଁ ତୁମ ଦୋକାନଟା ଖୋଲୁଛି କେତେବେଳେ?
ଏଇଟା?
ହୁଁ।
ଏଇଟା ଖୋଲୁଛି 12:30, 12:30, ଗୋଟେ ବେଳେ।
ଗୋଟେରୁ କେତେ ଯାଏଁ ଖୋଲୁଛି?
ଗୋଟେରୁ ଖୋଲୁଛି, ଲଞ୍ଚ ସରିଲା ପରେ।
ସରିଲା ପର୍ଯ୍ୟନ୍ତ। ଆପଣଙ୍କ ସବୁବେଳେ ଆଇଁଷ କରୁଛନ୍ତି ନା ତ ଡେ ଅନୁସାରେ କିଛି ନେଇକି ଆସୁଛନ୍ତି?
ନାଇଁ, ଡେ ଅନୁସାରେ ଚେଞ୍ଜ ହେଇଛି। ଆଜି ଯେମିତି ଗୋଟା ଭଜାଟା ସବୁ ହେଇଛି। ପୋଟଳ ଗୋଟା ଭଜା, କଲରା ଗୋଟା ଭଜା, ଏଇଟା ସବୁ ମାନେ ଆମର ସବୁ ଗାଉଁଲି ପ୍ରଡ଼କ୍ଟ କଲେକ୍ସନ୍ ହେଇ କରାଯାଏ।
ଆଚ୍ଛା, ଗାଉଁଲି ପ୍ରଡକ୍ସନ୍ ନାଇଁ। ବହୁତ ସଂଘର୍ଷ ସମୟରେ ଆପଣ ଏଠି ଆସି ଖୋଲିଛନ୍ତି ଦୋକାନୀ।
ସଂଘର୍ଷ ନଥିଲେ ଆନନ୍ଦ କୋଉଠି ଅଛି?
ରାଇଟ୍, ଠିକ୍। ସବୁ ଫେରୱେଲ୍ ଫେର୍ ସକ୍ସେସ୍ ଗୋଟେ ଥାଏ, ସକ୍ସେସ୍ ମିଳିଲେ ବହୁତ ଖୁସି ଲାଗେ।
ଠିକ୍ ଅଛି, ଆମେ
ସକ୍ସେସ୍ ନ ମିଳୁ।
ଠିକ୍ ଅଛି, ଆମେ ଖାଇବା ଦେଖିବା କେମିତି ହେଇଛି, ଖାଇବା ସ୍ୱାଦ କରିବା।
ଭାତଟା ଯାଉ ହେଇଥିଲା, ଆପଣ ଜାଣିଛନ୍ତି କ'ଣ ପରିସ୍ଥିତି ଆମର।
ଆଚ୍ଛା।
ନୂଆ ଚାଉଳ ବସ୍ତାଟା।
ତ ଖାଇବାଟା ମସ୍ତ ଲାଗୁଛି। ଚଣା ତରକାରୀ ଟେଷ୍ଟ କରିବା। ଖାଇବା ମଜା ଲାଗୁଛି। ଏ ଯେଉଁ ପୋଟଳ ଭଜାଟା ଦେଇଛନ୍ତି, ପୋଟଳ ଭଜା ବେସିକାଲି ଘରମାନଙ୍କରେ ବେଶୀ ମିଳେ, ଗୋଟେ ହୋଟେଲ ବି ପୋଟଳ ଭଜା ଏତେ ଭଲସେ ମିଳିବନି। ଆଉ ଏ ପୋଟଳ ପୁରା ଘର ଯେମିତି ଦେଖନ୍ତୁ, ତା ଭିତରେ ପୋଟଳ ଭଜା ଭିତରେ ମସଲା ଦେଇ ଭଲସେ ବନେଇଛନ୍ତି, ପୁରା ଘରୋଇ ଖାଇବା ପୋଟଳ।
କଲରା ଗୋଟେ ଦେଖେ, ଗୋଟେ କଲରା ଗୋଟେ ଖାଇବି ଗୋଟେ।
ହଁ।
ଭାଇ, ଲୁଣ ଟିକେ ଦେବେ।
ଖାଇବାଟା ମସ୍ତ ଲାଗୁଛି। ଏଇ ଯେଉଁ ଚଟଣିଟା ହେଇଛି ଆଜ୍ଞା, ଖଟେଇ ଆମ୍ବୁଲ ପକେଇ କରିଛନ୍ତି, ଏ କ୍ଲାସ୍ ଖାଇବା। ଭାଇ, ତମ ରିଭ୍ୟୁଟା ଦିଅ।
ଜବରଦସ୍ତ ଲାଗୁଛି ଟେଷ୍ଟ, ମାନେ ରୁଟି କି ଚିକେନ କଷା ମାନେ ଜବର ହେଇଛି।
ହଁ, ତମେ କହୁଥିଲ ରୁଟି ଖାଇବା ପାଇଁ, ମୋତେ ରୁଟି ମିଳିବ କି ନାହିଁ ଡାଉଟ୍ ଥିଲି।
ରୁଟି ମୋର ଦରକାର ଥିଲା ଆଜି।
ଚିକେନଟା କେମିତି ଲାଗୁଛି ମୋତେ?
ବଢ଼ିଆ ଟେଷ୍ଟ ଅଛି, ଜବରଦସ୍ତ।
ତ ମଉସା ଗୋଟେ ଆମ ପାଇଁ କଲରା ଗୋଟେ ନେଇ ଆସେ ସ୍ପେଶାଲ। କଲରା ବି ଟେଷ୍ଟ କରିବା। ମାନେ କଲର୍ ବି ଦେଖନ୍ତୁ, ତା ଭିତରେ ମସଲା ଦେଇକି ପୁରା ଘରୋଇ ଟାଇପ୍ର ହେଇଛି। ବେସିକାଲି ଆପଣ ହୋଟେଲ ମାନେ ଖାଇବେ, କଲର୍ଟା ଏତେ ଭଲସେ କରିନଥିବେ। ଏ ଦେଖନ୍ତୁ, ପୁରା ସିଝିକି ଭଲ ହେଉଛି ଖାଇବାଟା। ଟେଷ୍ଟ କରିବା କଲରା ଜବରଦସ୍ତ ଅଛି କଲରା।
ହୁଣ୍ଡା କମ୍ପାନୀ ଯାଉଛି ଖାଇବାକୁ। ହୁଣ୍ଡାକୁ ଯାଉଛି ଆମର 3 ବର୍ଷ ହେଲା।
ହଁ, ଏଠି ବହୁତ ଗହଳି। କିଛି ଲୋକଙ୍କୁ ଲାଗୁଛି ରାସ୍ତା ସାଇଡ଼୍ରେ ଖୋଲା ଆକାଶ ତଳେ ଖାଇବାଟା ହାଇଜିନିକ୍ ହେଇନଥିବ, ହେଲେ କିନ୍ତୁ ଏଠି ଖାଇବା ବହୁତ ହାଇଜିନିକ୍ ଆଉ ଦେଉଛନ୍ତି ବହୁତ ହାଇଜିନିକ୍ରେ ଦେଉଛନ୍ତି। ହାତରେ ଗ୍ଲୋଭ୍ସ ପ୍ଲସ୍ ଆପଣ ମୁହଁରେ ମାସ୍କ ଦେଇ ଖାଇବା ଦେଉଛନ୍ତି।
ମିଶିକି ବାହାରିଲୁ ଏବେ। ତ ଖାଇବାଟା ପଚାର। ଭାଇ, ତମେ ଯେଉଁ ଖାଇଲ ଚିକେନଟା କେମିତି ଲାଗିଲା ମୋତେ କୁହ।
ରୁଟି କି ଚିକେନ ମାନେ ଜବରଦସ୍ତ କହିବାକୁ ଗଲେ ଚଳିବ। କାହିଁକି କହିଲ, ମାନେ ରୁଟି ସହିତ ଚିକେନଟା ଯେଉଁ ଦେଲେ ପୁରା କଷା ଟାଇପ୍ର ଲାଗୁଥିଲା, ଜଷ୍ଟ ମାନେ ମୋଟା ଗ୍ରେଭି ପୁରା, ଆଳୁ ପଡ଼ିଥିଲା, ଆଳୁଟା ପୁରା ଟେଷ୍ଟ ଜବରଦସ୍ତ, A1 ଥିଲା, ପୁରା ବଢ଼ିଆ ଥିଲା। ମାନେ ପ୍ରାଇସ୍ ଅନୁସାରେ ବେଟର।
ମାନେ ଖାଇବା ପୁରା ଘରୋଇ ଖାଇବା ଲାଗୁଛି ନା?
ବଢ଼ିଆ ଅଛି, ସବୁଠୁ ବେଷ୍ଟ।
ଭାଇ, ତମେ ଯେଉଁ ଖାଇଲ, ତମେ ତ ଭେଜ୍ ମିଲ୍ ଖାଇଲ, ତ ଭେଜ୍ ମିଲ୍ ତ ସ୍ୱାଦଟା ତମର କେମିତି?
ପୁରା ଘରୋଇ ଭଳିଆ। ମୁଁ ତ ଭାବୁଥିଲି ଆଜି ଘରକୁ ଖାଇବା ପାଇଁ ଯିବା ପାଇଁ ବୋଲି, କିନ୍ତୁ ଭାଇ ଆଜି ରେଫର କଲେ କି ନାଇଁ, ଗୋଟେ ନୂଆ ଜାଗାକୁ ଯିବା, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଖାଇବାଟା ମସ୍ତ ଲାଗିଲା ନା?
ମସ୍ତ ଲାଗିଲା।
ଭାଇ, ମୋତେ ସତରେ ବୋଲେ ତାଙ୍କ ଖଟା, ଯେଉଁ ଆମ୍ବୁଲ ପକେଇ ଯେଉଁ ଖଟା କରିଥିଲେ ଏଠି, ପୁରା ଘରୋଇ ଖଟା ପୁରା, ଯେଉଁ ଦହି ଆମ୍ବୁଲ କହନ୍ତି, ଦହି ଆମ୍ବୁଲ ଖଟା। ମଉସା ପଚାରୁଥିଲି, ମଉସା କହିଲେ ଦହି ଆମ୍ବୁଲ ଖଟା। ଦହି ଆମ୍ବୁଲ ଖଟା ବହୁତ ଭଲ ଲାଗିଲା। ଆଉ ତ ଆପଣ ଚାହୁଁଛନ୍ତି ଏଇ ଲୋକେସନ୍ ଆସିବା ପାଇଁ, ଖାଇବା ବହୁତ ଶସ୍ତାରେ ଖାଇବେ ଯଦି, ଲୋକେସନ୍ଟା ହେଉଛି ଆପଣଙ୍କର ନିୟର ଆପଣଙ୍କର ରାମ ମନ୍ଦିର। ରାମ ମନ୍ଦିର ପାଖରେ ଯେଉଁଟା ଆପଣ ଅଛି ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ବରୋଦା ଶାଖା ଭିତରେ ଆପଣଙ୍କର ଏଇ କାରଖାନା ମିଳୁଛି। ଆଉ ଖାଇବାଟା ଦେଖିବେ ଥରେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଯିବେ। ଭାଇ ଟିକେ କହିଦିଅ।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ ସାଙ୍ଗମାନେ, ବାଏ ବାଏ।
ଜୟ ଜଗନ୍ନାଥ।